ତ ବହୁତ ଭଲରେ ଅଛୁ।
ଆମେ ତ ଭଲ ଅଛୁ।
ଆପଣମାନେ କେମିତି ଅଛନ୍ତି କହିବେ।
ଆପଣମାନେ କେମିତି ଅଛନ୍ତି କହିବୁ।
ଚୁନୁ ଚୁନୁ ଗେଲୁ ମାତା।
ଆମ୍ପୁଡ଼ି ହେଇଯିବ। ଆମ୍ପୁଡ଼ି ହେଇଯିବ।
ନା, ଆମ୍ପୁଡ଼ି ହବନି। ଆଉ?
ଦେଖ, ମୁଁ ଗୋଟେ ୟେଲୋ କଲର ଡ୍ରେସ୍ ପିନ୍ଧିଛି। ଏଟା ଫୁଲ, ଏ ଫୁଲ, ଏ ଫୁଲ ଅଛନ୍ତି।
ହଁ, ସବୁ ଅଛି, ଦେଖେଇଦେଲୁ। ହଉ, ଠିକ ଅଛି। ଆଉ ଆମେ ତ ନୂଆ ଘର ଆମର ଠିକ୍ ହେଇସାରିଛି। ଆମେ ଡେଟ୍ ତ ଠିକ୍ସେ ଫାଇନାଲ୍ ହେଇନି, ଯିବୁ ଏବେ ନୂଆ ଘରକୁ, ସବୁ ଦେଖେଇବୁ।
ମୁଁ କହୁଛି ମୁଁ କହୁଛି ହଉଛି ଜୁ ଯିମି।
ଆଜି ଜୁ ଯିବୁ?
ମତେ ଟିକେ ଚୁଲଉଛି, ଜୁ ଯିମି, ଜୁ ଜୁ।
ଯିବୁ?
ହଁ।
ତ ଜୁ ଦିଥର ତିନିଥର ଗଲୁଣି କାଲି ଜୁ, ପୁଣି ଯାଇକି କ'ଣ ଦେଖିବୁ?
ପୁଣି ଜିରାଫ, ବଘିରା, ପେଣ୍ଠ। ବଘିଆକୁ ଇଂଲିଶ କଣ କହ?
କଣ? ବଗିରାକୁ ଇଂଲିଶରେ କ'ଣ କହନ୍ତି?
ବଘିଆ ହଉଛି ଏଇ ଯୋଉ ରୁହେ ଜୁର ଜୁର।
ପେନ୍ଥର।
ହଁ, ସେ ତା ନାଁ ହଉଛି ପେଣ୍ଠର। ବଘିଆ ବାବା କହିଥିଲେ ହଉଛି ପେଣ୍ଠର। ବଘିଆ ନା ପେଣ୍ଠର, ପେଣ୍ଠର।
ଆଉ କ'ଣ ଦେଖିବୁ?
ଆଉ ମୋଗଲି।
ମୋଗଲି ସବୁ ସେ ଅଛି ନା ଜୁର? ସେ ଭାବୁଛି ଜଙ୍ଗଲର ସେ ବି ସବୁ ଅଛନ୍ତି, ଲାୟନ, ଟାଇଗର ସବୁ ଅଛନ୍ତି, ମୋଗଲି ବି ସେଇଠି ଥିବ। ଗେଲି, ମୋଗଲି ସେଇଠି ନାହାନ୍ତି।
କାଲି ସନ୍ଧ୍ୟା ବେଳେ ମୋ ବାବା ସାଙ୍ଗ ଯାଇଥିଲି ଏଇ ଯୋଉ ମୋଗଲି ପାଖକୁ, ମୋଗଲି। ହଁ। ଜଙ୍ଗଲକୁ। ମୋଗଲି ପାଖକୁ ଯାଇଛି।
ହଁ ହଁ
ମୋଗଲି ଗୋଟେ ବେରିସ୍ ଦେଲା ଯୋଉ, ଖାଇଦେଲି। ହଁ, ଚୁପେଇ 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 ଚୁପେଇ।
ହଉ।
ଆଉ ବେରିସ୍ ଦେଲା ମୋଗଲି, ମୁଁ ଖାଇଦେଲି ଚୁପେଇ ଚୁପେଇ। ହଁ, ମୋଗଲି ମତେ ବହୁତ ଭଲ ଲାଗେ।
ଭଲ ଲାଗେ, ହଉ।
ମୋଗଲି ମତେ ବହୁତ ଭଲ ଲାଗେ।
ହଁ। ଆଉ ଶୁଣନ୍ତୁ, ଆଜି ମତେ କିଛି କଥା କହିଦେଲା, ମୁଁ କ'ଣ କହିବି କହ କହ।
ମୋଗଲି ସାଙ୍ଗ ମୁଁ। ମୋଗଲି ମୋ ସାଙ୍ଗ ପା।
ତୋ ସାଙ୍ଗ?
ହଁ। ସେ ମତେ ଭଲ ପାଏ ପା। ବହୁତ ଭଲ ପାଏ। ବେରିସ୍ ଦିଏ। ସବୁ କରେ।
ଆଉ ମୁଁ ଆଜି ଗୋଟେ ମାଛର ଛୋଟ, ମୁଁ କହିଥିଲି ତାଙ୍କୁ ଛୋଟ ମାଛ ଆଣିବା ପାଇଁ। ମୋ ହଜବେଣ୍ଡକୁ କହିଥିଲି ଛୋଟ ମାଛ ଆଣନ୍ତୁ। ସେଟା କି ମାଛ, କି ମାଛ ବୋଲି ବାବା କାଲି ଶେଉଳ ମାଛ ନୁହେଁ ଲୋ।
ଶେଉଳ ମାଛ। ଶେଉଳ ମାଛ।
ନା, କ'ଣ ସେଇଟା ମନେ ପଡୁନି।
ସେରି।
କ'ଣ ଲୋ? ହଁ, ଏବେ ମନେ ପଡ଼ିଲା, ଆମର ତୁହାଡ଼ି ମାଛ ଆଣିଥିଲୁ।
ହଁ, ଆମ ହାଡ଼ି ମାଛ।
ଗେଲି, ରହ ଟିକେ, ରହ, ମୁଁ ଟିକେ କହିସାରେ, ତୁ କହିବୁ ତାପରେ। ତୁହାଡ଼ି ମାଛ ଆଣିଥିଲୁ, ମୁଁ ରୋଷେଇ କରିଛି ଖଟା ମିଠା ଦେଇକି, କେମିତି ଲାଗୁଛି କହିବେ। ଆଉ ବହୁତ ଦିନ ହେବ ମୁଁ ଏଠି 12 ଦିନ 13 ଦିନ ହେବ ପୁରା ନିରାମିଷ ଖାଇଥିଲି। ଜାଣିଥିବେ ସଂକ୍ରାନ୍ତି
କାଇଁ
ସଂକ୍ରାନ୍ତି ସବୁ ଯେଉଁ ଆମର ଗଲା, ଯେଉଁ ଗୋପାଳଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ, ସବୁ ଦିନ ଗୁଡ଼ାକ ଗଲା, ଆମେ ତ ଖାଇପାରିଲୁନି। ପୁଣି ସଣ୍ଡେରେ ଆମେ ଖାଉନା ଆଇଁଷ। ସିଏ ସବୁ ତ ଖାଆନ୍ତି, ମୋର କିନ୍ତୁ ବାର ପଡ଼ିଲା, ମୁଁ ତ ଖାଇନଥିଲି ଏଠି। 12-13 ଦିନ ହେବ ମୁଁ ଆଇଁଷ ଖାଇନଥିଲି। ଆଉ ତାଙ୍କୁ କହିଥିଲି ତୁଆଡ଼ି ମାଛ ଆଣିବା ପାଇଁ, ଛୋଟ ଛୋଟ ଆଣିକି ଖଟା ମିଠା ଦେଇକି ରୋଷେଇ କରିଛି। ମୁଁ କଥା ହେଉଛି।
A for one, A for A for.
ଏ ତୁ କହୁନୁ, ତୁ ଜାଣିନୁ?
A for elephant.
ହଁ। ଆଉ ଆମେ ସବୁ ଏ ତ କରିଥିଲି, ମୁଁ ଆଜି ଦେଖାଉଛି ସେଇଟା କ'ଣ ଲାଗୁଛି, କେମିତି ଲାଗୁଛି।
ଏଇ ଦେଖ, ଏଇ ଦେଖ, ଏଟା କଲର।
ଆଉ ଆମ ଚ୍ୟାନେଲକୁ ଯାହାକୁ ଭଲ ଲାଗୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ କେମିତି ହେଉଛି। ଆଉ ମୁଁ ଏବେ ବି ଟିକେ ଭିଡ଼ିଓ କରିପାରୁନି, କାରଣ ଟିକେ ଏବେ ଘରେ ଘର ସିଫ୍ଟ କରିବୁ, ସେଥିପାଇଁ ଟିକେ କାମ ଫାମ ଲାଗି ରହିଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନି।
ଦେହ ବି ମୋର ଟିକେ ଭଲ ନଥିଲା। ମୋ ଦେହ ଭଲ ନାହିଁ, ମୋ ଅଣ୍ଟା ଫଣ୍ଟା ସବୁ ଟିକେ ଧରୁଥିଲା। ଏ ବର୍ଷା ଯେଉଁ ପାଗରୁ, ସବୁଦିନ ତ ବର୍ଷା ଲାଗି ରହିଛି, ଲାଗି ରହିବାରୁ ଥଣ୍ଡାରୁ ଟିକେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇକି ମୋ ଅଣ୍ଟା କମର ସବୁ ଟିକେ ଧରୁଥିଲା। ମୁଁ ଏମିତି ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ମୋ ଇଚ୍ଛା ହୁଏନି ଭିଡ଼ିଓ କରିବା ପାଇଁ, ନିଦ ଆସିଯାଏ, ମୁଁ ଟିକେ ଟିକେ ଶୋଇଯାଏ। ଟିକେ ଥଣ୍ଡା ହେଲେ ତ ମେଡ଼ିସିନ ଖାଇଦେଲେ ଭାରି ନିଦ ହୁଏ। ତ ରୋଷେଇ ହେଇଯାଇଥିଲା, ମୋ ଆଖିରେ ଗୋଟେ ଆଲୁଅ ବାହାରିଥିଲା। ଦେହ ଭଲ ନାହିଁ ସେଇଥିପାଇଁ। ହଉ, ଆମେ ଆଜି ରହୁଛୁ, ବାଏ। ଆମେ ଦେଖିବୁ, ମୁଁ ବନଉଛି ଏବେ। ହଁ, କ'ଣ ହେଲା କହ, କହ ଜଲ୍ଦି କହୁନୁ, କ'ଣ କହିବାଟା କହ।
କାଲିକି ମୁଁ ଗୋଟେ ମୋଗଲି ପାଖକୁ ଯିବି। ଏବେ ମୁଁ ମୋଗଲି ପାଖକୁ ଯିବି।
ହଉ, ଯିବୁ। ଆଉ କୋଉଠିକି ଯିବୁ?
ଆଉ ଜୁକୁ।
ଆଉ କୋଉଠିକି?
ଆଉ ବୁଲିତେ।
ଆଉ?
ଆଉ ଦୋକାନକୁ।
ଆଉ?
ଆଉ ଲିପଷ୍ଟିକ୍ ଲଗେଇତେ।
ଲିପଷ୍ଟିକ୍ ଲଗେଇବା ଭୁଲିବୁନି। ଆଉ? ଆଉ?
ଆଉ ପାଉଡର ଲଗେଇତେ ବୁଲିତେ।
ଆଉ?
ଆଉ ମାକୁ ପେଚାନ୍ତେ।
ମୋ ମାଟା, ମୋ ଛୁନାଟା, ମୋ ଧନଟା, ମୋ ଗେଲୁଟା, ମୋ ଫୁଲେଇଟା, ମୋ ଗୁଟିଆଟା। ତୁ ସିନ୍ଦୁର, ମୁଁ ସିନ୍ଦୁର ଲଗେଇନି, କହିଲା ମୁଁ ସିନ୍ଦୁର ନେଇ ନିଜେ ନିଜେ ଲଗେଇ ଦେଇଛି। ମୋ ଧନ, ମୋ ଛୁନା, ମୋ ଗେଲୁ। ମୋ ଧନ, ମୋ ଛୁନା, ମୋ ଗେଲୁ। କୋଉଠି ଯିବୁ? ମୋ ମାଟା କାହିଁକି? ମୋ ମାଟା କାହିଁକି?
ମାଟା କାହିଁକି?
ମୋ ମାଟା, ମୋ ମା ଭୋକ ଲାଗିଲାନି? ଆଉ ପେଟରେ ସବୁ ମୂଷା କାମୁଡୁଛନ୍ତି ନା?
ଏବେ ତ ହିକା ଦଉଛି।
ହିକା ଦଉଛି। ହଉ ଚାଲ, ଖାଇବୁ ଚାଲ, ପେଟରେ ମୂଷା ଦୌଡ଼ିଲାଣି। ବାଏ କରିଦେ, ବାଏ।
ଏବେ ନୁହେଁ, ଏବେ ନୁହେଁ।
ଆଜି ଆମେ ତୁହାଡ଼ି ମାଛ ରୋଷେଇ କରିବା। ଛୁଆ ଛୁଆ ଛୋଟ, ପୁରା ଛୋଟ ଛୋଟ ଆଣିଛନ୍ତି କହିଥିନି ପୁରା। ତାକୁ ଧୋଇକି ଭଲକିନା ରଖିଦେଇଛି। ଲୁଣ ହଳଦୀ ପକେଇକି ଗୋଳେଇବା। ଲୁଣ ହଳଦୀ ପକେଇ ଦେଇଛି, ଗୋଳେଇ ଦେମି ଏବେ। ଲୁଣ ହଳଦୀ ଦେଇକି ତ ଗୋଳେଇକି ମୁଁ ରଖିଦେଇଥିଲି କିଛି ସମୟ। ଏବେ ଭାଜିବା। ତେଲ ଗରମ କରିଦେଲିଣି। ତେଲରୁ ତ ଏବେ ଧୂଆଁ ବାହାରିଲାଣି। ତେଲ ଭଲକିନା ତାତିନେ ଯାଇକି ମାଛ ପକେଇବା। ହଉ। କାହିଁକି ଲୋ ମାଇଲୁ ଲୋ? ମା ତ ବାବାକୁ ଏମିତି ମାରନ୍ତି ନା ସବୁ? ଏ ଝିଅମାନେ ବା କେତେ ଗେଲ କରନ୍ତି। ମାଛ ଏବେ ପକେଇଦବା। ମାଛଟା ଏବେ ନଉଟେଇଦେବା। ମାଛ ଏବେ ହେଇଗଲାଣି, ତୁଲିଦେବା। ମାଛ ଏବେ ହେଇଗଲା ଭଜା। ମୁଁ ଏବେ ଏର ସୋରିଷ ବଟା ଦେଇଛି। ସୋରିଷ ବଟା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଟିକେ ପାଣି ଦେଇଦେମି ସେଟାର। ଆମ୍ବୁଲ ଖଣ୍ଡେ ଆଉ ଖଟା ଟିକେ ଦେଇଦେବି, ଲୁଣ ଦେବି, ହଳଦୀ, ଲଙ୍କା ଦୁଇଟା ପକାଇଦେବି। ଲଙ୍କା ଗୁଣ୍ଡ ସେଟାରେ ତ ଲଙ୍କା ବାଟିଥିଲି। ଫୁଟିଗଲାଣି, ଏବେ ରଖିଥିବା ଯେଉଁ ପକାଇଦେବା। ଓ ଚିନି ଟିକେ ପକାଇବା, ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଜିରା ଗୁଣ୍ଡ ହେଇଗଲାଣି, ଜିରା ଗୁଣ୍ଡ ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦିଏ। କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ବି ବାସ୍ନା, ଖଟା ମିଠା। ଏମିତି କରି
ଛୋଟ ହାତୀ କଲର।
କ'ଣ କରୁଛୁ?
ଏଇ ଯୋଉ କଲର କରୁଛି।
ହୁଁ।
କଲର କରୁଛି ଆଜି ଆମେ କଲି।
ହାତୀ କଲର୍ କରୁଛ?
ବାବା କୁହ, ମାମୁ ହାତୀ କଲର କରୁଛି ବାବା କର। ହଁ ନା।
କ'ଣ?
ନା କଣ?
କ'ଣ ନା?
କହୁଛି ମୁଁ ବଦମାସି କହୁନି, ତମେ ଏଇ କଣ ମୁଁ ବଦମାସି କହୁନି ବୋଲି।
ହୁଁ, ଗେଲି ବଦମାସି କରୁନି।
ନା, ବାବା ବଦମାସି କହୁନି।
ବାବା ବଦମାସି କହିବେନି।
ନା।
ଆଉ?
ଆଉ ଏଇ ଘରଟା।
ଏମିତି ସିଧା କରିକି ଦେଖ। ବଢ଼ିଆ କଲର୍ ହେଇଛି। ଆଉ ଦେଖଉନୁ ସିଧା କରିକି ଏମିତି, ଏମିତି ନୁହେଁ।
ହଁ, ଏମିତି।
ନା ନା।
ଦେଖ, ସୁନ୍ଦର ଦେଖାଗଲା।
ହୁଁ, ଦେଖାଯାଉନି। ଦେଖା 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 ଦେଖା, ବଢ଼ିଆ ହେଇଛି।
ଦେଖ ଦେଖ ଦେଖ, ଏଟା ମୋ ବାବା କରିଛି।
ହୁଁ, ତୁ କଲୁନି।
ମତେ ମୋ ମୁଣ୍ଡ ହଉଥିଲା, ସେଇପାଇଁ।
କ'ଣ ହଉଥିଲା?
ମୁଣ୍ଡ ବିନ୍ଧୁଥିଲା।
ତୋ ମୁଣ୍ଡ କାହିଁ ବିନ୍ଧୁଛି?
ମୁଣ୍ଡ।
ମୁଣ୍ଡ କାହିଁ ବିନ୍ଧୁଛି? ମୁଣ୍ଡ କାହିଁ ବିନ୍ଧୁଛି? ଚାଲ ଖାଇବୁ, ଚାଲ।